ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗରକବଚ-୨। ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଦୁଇଟି ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି ଏହି ମିଳିତ ସମରାଭ୍ୟାସରେ। ଜଳପଥରେ ଆତଙ୍କି ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ ଆୟୋଜିତ ହେଉଛି।
ପ୍ରତିବର୍ଷ ଆମର ଯେବେଠୁ ମୁମ୍ବାଇ ଆଟାକ୍ ହେଇଥିଲା, ତା ପରଠୁ ସମରାଭ୍ୟାସଟା ପ୍ରତିବର୍ଷ, କେବେ ବର୍ଷରେ ଦୁଇଥର, କେବେ ବର୍ଷରେ ତିନିଥର ବି ହୁଏ, ସମରାଭ୍ୟାସ ହେଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର 480 କିଲୋମିଟର ଯେଉଁ କୋଷ୍ଟ ଅଛି, ଏ କୋଷ୍ଟରେ ଛଅଟି ଭେସେଲ ମୁତୟନ ହେଇଛି। ଆମର ଯେମିତି ପାରାଦୀପରୁ ଦୁଇଟି ଭେସେଲ, ଆମର ଧାମରାରୁ ଦୁଇଟା ଆଉ ଗଞ୍ଜାମରୁ ଦୁଇଟା, ଛଅଟା ଭେସେଲ ସମୁଦ୍ର ଭିତରକୁ ଯାଇଛନ୍ତି। ସେଥିରେ ଯେଉଁ ସମରାଭ୍ୟାସ ହେଉଛି, ତା ଭିତରେ ଦୁଇଟି ଟିମ୍ ଗଠନ ହେଇଛି, ଗୋଟେ ରେଡ୍ ଟିମ୍ ଆଉ ଗୋଟେ ହେଉଛି ବ୍ଲୁ ଟିମ୍। ରେଡ୍ ଟିମ୍ ବାଲା, ଯେମିତି ପାରାଦୀପ ଗୋଟେ ସେନ୍ସିବଲ୍ ଏରିଆ, ସେମାନେ ସମୁଦ୍ର ବାଟ ଦେଇକି ଯାଇକି ଧର କିଛି ମାନେ ଇମ୍ପୋର୍ଟାଣ୍ଟ ଜାଗା, ଯେମିତି ଆମର ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ସେମାନେ କିଛି ଇମ୍ପୋର୍ଟାଣ୍ଟ ଜାଗାରେ ସେମାନେ ଯାଇକି ବମ୍ ବାନ୍ଧିବେ। ଆଉ ଯେଉଁ ବ୍ଲୁ ଟିମ୍ ବାଲା, ସେମାନେ ଯାଇ ତାଙ୍କୁ ରକ୍ଷା କରିବେ, ମାନେ ତାଙ୍କୁ ଧରିବେ।
ଗଭୀର ସମୁଦ୍ର ମଧ୍ୟରେ ଇଣ୍ଡିଆନ୍ ନାଭି, ସମୁଦ୍ର କୂଳଠାରୁ 100 ନଟିକାଲ ଭିତରେ Indian coast guard, marine police ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳ ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ଇଣ୍ଟେଲିଜେନ୍ସ, ଓଡ଼ିଶା ପୋଲିସ, ଇମିଗ୍ରେସନ, ବନ ବିଭାଗ ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଉପକୂଳବର୍ତ୍ତୀ 480 କିଲୋମିଟର ସମୁଦ୍ର ବେଳାଭୂମିରେ ଚାଲିଛି ଏହି ସମରାଭ୍ୟାସ। ଓଡ଼ିଶା ଓ ୱେଷ୍ଟବେଙ୍ଗଲର ବିଭିନ୍ନ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ରେଡ୍ ଓ ବ୍ଲୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି। ଗୋଟିଏ ବିଭାଗ ରେଡ୍ ଟିମ୍ ସମୁଦ୍ର ପଥରେ ଜଳଭାଗରେ ଆସି ସ୍ଥଳଭାଗର ବିଭିନ୍ନ ସମ୍ବେଦନ ଅଞ୍ଚଳରେ ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ସେମାନଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରିବା ପାଇଁ ଚେଷ୍ଟା କରିବେ ବ୍ଲୁ ଟିମ୍। ତେବେ 2 ଦିନ ଧରି ଚାଲିବ ଏହି ମିଳିତ ସମରାଭ୍ୟାସ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।